ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ଏତିକି ହେଲା ସୁନା, ଆଉ ଜଲଦି କିଣିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଲଗାତାର ଭାବେ ସୁନା ଦର ହ୍ରାସ ପାଉଛି। ତେବେ ଆଜି ସୁନା ଦର କ'ଣ ରହିଛି, ସୁନା ମୂଲ୍ୟ କେଉଁଠି କେତେ ରହିଛି ଏବଂ କେତେ କମିଛି, ଆମେ ଜାଣିବା ଆମର ରିପୋର୍ଟରେ। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଯେ ପୂର୍ବରୁ ଯେତେବେଳେ ସୁନା କିଣିବାକୁ ଲୋକେ ଯାଉଥିଲେ, ହୁଏତ ତାଙ୍କୁ ବହୁତ ବାଧୁଥିଲା, କାରଣ ସୁନା ଦର ଖୁବ୍ ଅଧିକ ରହୁଥିଲା, ଏଇ ମୂଲ୍ୟ ବେଲଗାମ ହେଉଥିଲା, ବଢ଼ି ବଢ଼ି ଯାଉଥିଲା। ପ୍ରତ୍ୟେକ ଦିନ କିଛି ନା କିଛି ସୁନା ମୂଲ୍ୟରେ ବୃଦ୍ଧି ଘଟୁଥିଲା। କିନ୍ତୁ ଯେତେବେଳେ କି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ବଜେଟ୍ ଘୋଷଣା କଲେ, ସେତେବେଳେ ସବୁଠୁ ଯଦି କୌଣସି ଜିନିଷ ଶସ୍ତା ହେଲା, ତାହା ହେଉଛି ସୁନା। ତେବେ ଏହାପରେ ଗ୍ରାହକ ମଧ୍ୟ ଖୁବ୍ ପ୍ରଭାବିତ ହେଲେ ଏବଂ ତାପରେ ସୁନା ଦୋକାନ ମାନଙ୍କରେ ଭିଡ଼ ଜମିଲା। ନିଜର ମନ ପସନ୍ଦର ମୁତାବକ ସୁନା ଗହଣା କିଣିବାକୁ ଲାଗିଲେ ଗ୍ରାହକ। କାରଣ ଯେହେତୁ ସୁନା ଦର କମିଲା, ଲୋକମାନଙ୍କ ମଧ୍ୟରେ ବି କେଉଁଠି ନା କେଉଁଠି ଏକ ଆଶଙ୍କା ଆସିଲା ବା ଲୋକମାନେ ବିଚାର କଲେ ଯେ ଏହା ହେଉଛି ଉପଯୁକ୍ତ ସମୟ ଏବଂ ସଠିକ ସମୟ ସୁନା କିଣିବାର। କାରଣ ଆଗକୁ ଯେତେବେଳେ ପର୍ବପର୍ବାଣୀ ଅଛି ବା ବିବାହ ଉତ୍ସବ ଅଛି, ବ୍ରତ ଉତ୍ସବ ଅଛି, ତେବେ ଏବେଠୁ ଯଦି ସେମାନେ ସୁନା କିଣି ନିଅନ୍ତି, ହୁଏତ ସେମାନେ ସୁଲଭ ଦରରେ ସୁନା ପାଇପାରିବେ। ହୁଏତ ଆଗକୁ ଆହୁରି ବି ବୃଦ୍ଧି ପାଇଯାଇପାରେ। ତ ଏଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ, କାରଣ ଧନତେରାସ ବି ଅଛି, ଅନେକ ପର୍ବପର୍ବାଣୀ ଆଗକୁ ଆସୁଛି ଏବଂ ଅନେକ ଫଙ୍କସନ୍ ମଧ୍ୟ ଆସୁଛି। ତ ସେଥିପାଇଁ ହୁଏତ ଦର୍ଶକ ବନ୍ଧୁ, ଗ୍ରାହକମାନେ ସୁନା ଦୋକାନରେ ଭିଡ଼ ଜମାଉଛନ୍ତି ଏବଂ ସୁନା କିଣି ନେଉଛନ୍ତି। ତେବେ ଆଜି ଆମେ ଜାଣିବା କେଉଁଠି କେତେ ରହିଛି ସୁନା ଦର, ଅର୍ଥାତ୍ ସେ ରାଜଧାନୀ ଦିଲ୍ଲୀ ହଉ, ମୁମ୍ବାଇ ହେଉ ବା ଚେନ୍ନାଇ ହେଉ ବା କୋଲକାତା ହେଉ କି ଭୁବନେଶ୍ୱର ହଉ, କେଉଁଠି କେତେ ରହିଛି, ଚାଲନ୍ତୁ ନଜର ପକାଇବା ଆଜିର ରିପୋର୍ଟ ଉପରେ। ଦର୍ଶକ ବନ୍ଧୁ, ରାଜଧାନୀ ଦିଲ୍ଲୀ କଥା ଆମେ ଯଦି କହିବା, 24 କ୍ୟାରେଟ ଯେଉଁ ସୁନା ରହିଛି ତାର 10 ଗ୍ରାମର ମୂଲ୍ୟ ରହିଛି 70,450 ଟଙ୍କା। ସେହିପରି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 64,440 ଟଙ୍କା ରହିଛି। ଆଜି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 70,030 ଟଙ୍କା ଅଛି। ତେବେ ଆଗାମୀ ଦିନରେ ସୁନା ଦର ବୃଦ୍ଧି ହେବ ବୋଲି ଯେଉଁ ବିଶେଷଜ୍ଞ ମାନେ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି। ତେବେ ଆଜି ଆମେ ଯଦି କହିବା ରାଜଧାନୀ ଭୁବନେଶ୍ୱର କଥା, ଭୁବନେଶ୍ୱରରେ କ'ଣ ରହିଛି ସୁନା ଦର, ଚାଲନ୍ତୁ ଜାଣିବା। ଯେଉଁ 22 କ୍ୟାରେଟ ସୁନା ଦର କେତେ ରହିଛି, ଚାଲନ୍ତୁ ଜାଣିବା। 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ରହିଛି 64,710 ଟଙ୍କା। ସେହିପରି ଗତକାଲି କଥା ଆମେ ଯଦି କହିବା, ଗତକାଲି ଥିଲା 64,700 ଟଙ୍କା, ଅର୍ଥାତ୍ ଆଜି 10 ଟଙ୍କା ବୃଦ୍ଧି ପାଇଛି ରାଜଧାନୀ ଭୁବନେଶ୍ୱରରେ। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର କ'ଣ ରହିଛି, ଚାଲନ୍ତୁ ଜାଣିବା। 24 କ୍ୟାରେଟର ଯେଉଁ ସୁନା ମୂଲ୍ୟ ରହିଛି ଆଜି, ତାହା ହେଉଛି 70,590 ଟଙ୍କା। କାଲି ଥିଲା 70,580 ଟଙ୍କା। ଏହି ରେଟ୍ରେ ଅର୍ଥାତ୍ 10 ଟଙ୍କା ବୃଦ୍ଧି ପାଇଛି 24 କ୍ୟାରେଟ ସୁନା ମୂଲ୍ୟରେ। ସେହିପରି ଯଦି କହିବା 18 କ୍ୟାରେଟ ଯେଉଁ ସୁନା ମୂଲ୍ୟ ରହିଛି ତାହା ମଧ୍ୟ କେତେ ରହିଛି, ଚାଲନ୍ତୁ ଜାଣିବା। ଭୁବନେଶ୍ୱରରେ 18 କ୍ୟାରେଟର ଯେଉଁ ସୁନା ରହିଛି ତାର ଦର ରହିଛି ବର୍ତ୍ତମାନ 52,950 ଟଙ୍କା, ଅର୍ଥାତ୍ ଆସନ୍ତାକାଲିଠାରୁ 10 ଟଙ୍କା ବୃଦ୍ଧି ପାଇଛି। ତେବେ ଗତକାଲି ଥିଲା 52,940 ଟଙ୍କା। ତେବେ ପ୍ରତ୍ୟେକ ଦିନ କିଛି ନା କିଛି, ଯଦିଓ ସୁନା ଦର ପୂର୍ବା ଅପେକ୍ଷା କମି ଯାଇଛି, ତଥାପି କେଉଁଠି ନା କେଉଁଠି ଦିନେ ଦୁଇ ଦିନ ଭିତରେ 10ରୁ 20 ଟଙ୍କା ଭିତରେ ଏପଟ ସେପଟ ରହୁଛି ବା ବୃଦ୍ଧି ପାଉଛି, କେତେବେଳେ କମୁଛି ଆଉ କେତେବେଳେ ବଢୁଛି। ଏ ତ ଥିଲା ଆଜିର ସୁନା ରେଟ୍। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ, ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଦେଖୁଥାନ୍ତୁ।